ରାଜଧାନୀରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 3144 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚାରି ଜଣଙ୍କ ଜୀବନ ନେଇଛି କିଲର କରୋନା। ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କ୍ୱାରେଣ୍ଟାଇନ୍ରୁ 1823, ଲୋକାଲ କେସ୍ 1321। 30 ଜିଲ୍ଲା ଏବଂ ଷ୍ଟେପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 395, ବରଗଡ଼ରୁ 156, ସମ୍ବଲପୁରରୁ 149, କଟକରୁ 140, ପୁରୀରୁ 129, କେନ୍ଦୁଝରରୁ 128, ଝାରସୁଗୁଡ଼ାରୁ 119 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,64,594 ଥିବାବେଳେ ସୁସ୍ଥ ହୋଇଛନ୍ତି 3,43,522 ଜଣ।